ଚାପରେ ଆମେ ଆଜି ପଢୁଛେ ଭାଗ 6। 6ରେ ମୁଁ ଷ୍ଟାର୍ଟ କରିବି ଆଜି ଚାପ। ଚାପକୁ ଇଂଲିଶରେ ପ୍ରେସର ବି କୁହାଯାଏ। ଚାପରେ କ'ଣ କ'ଣ ପଢ଼ିବା, ଚାପ ବଳ ସହିତ କିପରି ରିଲେଟେଡ୍, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ପ୍ରେସର ଯେତେବେଳେ ଆମେ ପଢୁଛେ, ଫାର୍ଷ୍ଟ ପରୀକ୍ଷାର ପ୍ରେସର, ପାଠ ପଢ଼ାର ପ୍ରେସର, ସୁନ୍ଦର ହ୍ୟାଣ୍ଡରାଇଟିଂର ପ୍ରେସର, ଏସବୁ ତୁମେମାନେ ଅନୁଭବ କରିଥିବ ଏବଂ ସେଠି ତୁମକୁ ଗୋଟେ ଫିଲ୍ ଆସୁଥିବ ଯେ ତୁମ ମୁଣ୍ଡ ଉପରେ ଯେପରି ବହୁତ ବଡ଼ ବସ୍ତାଟିଏ ମଡ଼ା ହୋଇଯାଇଛି। ତାହେଲେ ଆକ୍ଚୁଆଲି ଚାପ କ'ଣ? Is it really there ନା ତୁମମାନଙ୍କୁ ସେମିତି ଫିଲ୍ ହେଉଛି? ତ ଚାଲ ସେ ବିଷୟରେ ପଢ଼ିବା। ଚାପ ହେଉଛି ବଳ ସହିତ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ। ମୁଁ ତମ ଉପରେ ଯେତେ ବଳ ପ୍ରୟୋଗ ଅଧିକା କରିବି, ତୁମ କାମଟି ସେତେ ଭଲ ହବ। ଅର୍ଥ କ'ଣ? ବଳର ପ୍ରୟୋଗ କରି ଏକ ଏରିଆ ବା କ୍ଷେତ୍ରଫଳ ଉପରେ ଆମେ ଯେଉଁ ପ୍ରଭାବଟି ପାଉ, ତାକୁ ଆମେ ଚାପ କହୁ। ଏବେ ବିଜ୍ଞାନକୁ ଆସ। ବିଜ୍ଞାନରେ ବଳର ପ୍ରୟୋଗ କରି ଏକକ କ୍ଷେତ୍ରଫଳ ଉପରେ ଆମେ ଯେଉଁ ପ୍ରଭାବଟି ଅନୁଭବ କରି, ସେଟାକୁ ଚାପ ବୋଲି କୁହାଯାଏ। କିନ୍ତୁ ଏଇ ଚାପଟିକୁ ଆମେ ମାପି ପାରିବା, ତେଣୁ ୟାର ପରିମାଣ ଅଛି। ଚାପ ଯେହେତୁ ଆମେ ମାପି ପାରିବା, ସେଥିପାଇଁ ୟାର ପରିମାଣ ଅଛି, କିନ୍ତୁ ୟାର ଦିଗ ନାହିଁ। ଚାପର ଦିଗ ନାହିଁ, ତେଣୁ ଏଇଟା ସଦିଶ ରାଶି ନୁହେଁ। ଚାପ ଏକ ଅଦିଶ ରାଶି। ମାନେ କ'ଣ? ଏହାର ଦିଗ ନାହିଁ, କେବଳ ପରିମାଣ ଅଛି। ଚାପକୁ ଯଦି ମୁଁ ପି ବୋଲି ଲେଖିବି, ତାହେଲେ ତାର ଫର୍ମୁଲା ହବ ଫୋର୍ସ ବାଇ ଏରିଆ ବା ଏଫ୍ ବାଇ ଏ। ସୋ ଚାପ କେତେବେଳେ ଅଧିକା ହବ? ଯେତେବେଳେ ଏରିଆ ଛୋଟ ହବ ଏବଂ ବଳ ଅଧିକା ହବ, ସେତେବେଳେ ତୁମର ପ୍ରେସରଟି ଅଧିକା ହେବ। ବାୟୁମଣ୍ଡଳର ମଧ୍ୟ ନିଜର ଏକ ଚାପ ରହିଛି, ଯୋଉଟାକୁ ତୁମେମାନେ ନର୍ମାଲି ତୁମର ରେଡ଼ିଓରେ ବା ନ୍ୟୁଜରେ ଶୁଣିଥିବ, ଇଣ୍ଟରନେଟରେ ମଧ୍ୟ ଶୁଣିଥିବ, ଲଘୁଚାପ। ଲଘୁଚାପ କ'ଣ ଆକ୍ଚୁଆଲି? ବାୟୁମଣ୍ଡଳ ଯେଉଁ ପୃଥିବୀକୁ ଘେରି ରହିଛି, ତାର ମଧ୍ୟ ପୃଥିବୀର କ୍ଷେତ୍ରଫଳ, ଏଇ ଯେଉଁ ଗୋଲାକାର ପୃଥିବୀଟି ଆମର ଅଛି, ତାର ଏକ କ୍ଷେତ୍ରଫଳ ରହିଛି, ତା ଉପରେ ଆଉ ଗୋଟେ ଲେୟାର ରହିଛି ବାୟୁମଣ୍ଡଳର। ଠିକ ଅଛି? ସୋ ବାୟୁମଣ୍ଡଳର ଯୋଉ ବାୟୁ ଅଛନ୍ତି, ତାର ଓଜନ ସେଟା ତ ତଳକୁ ଖସୁଛି ନା। ମୁଁ ତୁମକୁ କହିଥିଲି, ପୃଥିବୀ ଆଡ଼କୁ, ଭୂପୃଷ୍ଠ ଆଡ଼କୁ ସମସ୍ତେ ମୁହାନ୍ତି। ସୋ ବାୟୁମଣ୍ଡଳରେ ଯେଉଁ ବାୟୁ ଗୁଡ଼ିକ ରହିଛନ୍ତି, ସେମାନଙ୍କର ଓଜନ ମଧ୍ୟ ରହିଛି। ଯଦିଓ ସେମାନେ ଗ୍ୟାସୀୟ ପଦାର୍ଥ, ତଥାପି ସେମାନଙ୍କର ଗୋଟିଏ ଓଜନ ରହିଛି। ଓଜନ କ'ଣ ପାଇଁ ରହିଛି? ତାଙ୍କର ବସ୍ତୁତ୍ୱ ସହିତ ଗ୍ରାଭିଟିଟି କମ୍ବାଇନ୍ ହେଉଛି। ତେଣୁ ସେହି ଓଜନଟି ଯେତେବେଳେ ଆମେ ଆମ ଚାରିପାଖରେ ଅନୁଭବ କରୁଛେ, ସେଇଟାକୁ ଆମେ ବାୟୁମଣ୍ଡଳୀୟ ଚାପ ବା ବାୟୁମଣ୍ଡଳୀୟ ବା ଆଟମୋସ୍ଫେରିକ ପ୍ରେସର ବୋଲି କହୁଛେ। ଆଟମୋସ୍ଫେରିକ ପ୍ରେସର। ସେଇ ଆଟମୋସ୍ଫେରିକ ପ୍ରେସରରେ କ'ଣ ହେଉଛି ନା, ଯେତେବେଳେ ସେଥିରେ ପାର୍ଥକ୍ୟ ଦେଖାଯାଉଛି, ବାୟୁମଣ୍ଡଳୀୟ ଚାପର ଯେତେବେଳେ ପାର୍ଥକ୍ୟ ଦେଖାଯାଉଛି ଦୁଇଟି ଜାଗାରେ, ସେତେବେଳେ ଲଘୁଚାପ ତୁମର ସଂଗଠିତ ହେଉଛି ଏବଂ ବର୍ଷା ହେଉଛି। ବର୍ତ୍ତମାନ ଚାପର ପ୍ରପର ଡେଫିନେସନ ମୁଁ ଲେଖିବି। ଚାପର ଯେତେବେଳେ ମୁଁ ପ୍ରପର ଡେଫିନେସନ ଲେଖିବି, ସେତେବେଳେ ମୁଁ କହିବି ଯେ ଚାପ ହେଉଛି ଏକ ଚାପ କ'ଣ? ଏକକ କ୍ଷେତ୍ରଫଳ ପ୍ରତି ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳ। ପ୍ରଯୁକ୍ତ ବଳ ମାନେ ଯେତେ ପ୍ରକାର ବଳ ଗୋଟିଏ କ୍ଷେତ୍ରଫଳ ଉପରେ ଆକ୍ଟ କରୁଛନ୍ତି, ସେଇଟାକୁ ସେଇ କ୍ଷେତ୍ରଫଳର ଚାପ ବୋଲି କୁହାଯାଏ, ଯୋଉଟାକୁ ମୁଁ ପି କୁ ଏଫ୍ ବାଇ ଏ ବୋଲି ଧରିଲି। ବର୍ତ୍ତମାନ ଆମେ ଗୋଟିଏ କେସ୍ ଷ୍ଟଡି କରିବା। ଗୋଟିଏ ଗୋଲାକାର ମୁଁ କଣ୍ଟାଟିଏ ନେଲି। ତାର ଉପର ପାର୍ଶ୍ୱଟି କ'ଣ? ଉପର ପାର୍ଶ୍ୱଟି ହେଉଛି ଗୋଲାକାର ବା ବ୍ଲଣ୍ଟ, ତଳ ପାର୍ଶ୍ୱଟି ହେଉଛି ମୁନିଆ। ତଳ ପାର୍ଶ୍ୱଟି ମୁନିଆ। ବର୍ତ୍ତମାନ ଗୋଲାକାର ଅଂଶକୁ ତମେ ଗୋଟିଏ ହାତୁଡ଼ିରେ କାନ୍ଥରେ ପିଟ। ପିଟି ହବ କି? ଭିତରେ ପଶିବ କି କଣ୍ଟାଟି? ଦେଖ, ପଶିଲା ନାହିଁ। ବର୍ତ୍ତମାନ ମୁନିଆ ଅଂଶଟିକୁ ହାତୁଡ଼ିରେ କାନ୍ଥରେ ପିଟ। ଦେଖିବ, ଧୀରେ ଧୀରେ ପିଟିବା ପରେ ମୁନିଆ ଅଂଶଟି ଭିତରକୁ ପଶିବ। ରିଜନ କ'ଣ? ରିଜନ ହେଉଛି ଗୋଟିଏ ଯେ ବଳ ପ୍ରୟୋଗ ଯଦି ମୁଁ ଲେଖିଦଉଛି, ରିଜନ ହେଉଛି ବଳ ପ୍ରୟୋଗ ଯେତେବେଳେ ଆମେ କଲେ, ଯଦି ସେଇଟା କମ୍ କ୍ଷେତ୍ରଫଳ ଉପରେ କରିବା ତାହେଲେ ଚାପ ଅଧିକ, ତେଣୁ ମୁନିଆ ପଟଟି କାନ୍ଥରେ ପଶିଯିବ। କିନ୍ତୁ ଯଦି କ୍ଷେତ୍ରଫଳ ଅଧିକ ହେଲା ତାହେଲେ କ'ଣ ହେବ? ଯେପରିକି ଗୋଲାକାର ଅଂଶଟି ଥିଲା, ତାର କ୍ଷେତ୍ରଫଳ ଅଧିକ, ତାହେଲେ ଚାପ କମ୍ ହେବ, ତେଣୁ ସେ ଜାଗାଟି କାନ୍ଥରେ ପ୍ରବେଶ କରିବ ନାହିଁ। ବଳ ଆମେ ସମାନ ପ୍ରୟୋଗ କଲେ ହାତୁଡ଼ିରେ, ଆମରି ହାତରେ ଆମେ ପିଟିଲେ, କିନ୍ତୁ ଗୋଲାକାର ଅଂଶର ସର୍ଫେସ୍ ଏରିଆ ବା କ୍ଷେତ୍ରଫଳଟି ଅଧିକ, ସେଥିପାଇଁ ଏଇଟା କାନ୍ଥରେ ପଶି ପାରିଲା ନାହିଁ। କିନ୍ତୁ ମୁନିଆ ଅଂଶରେ ସର୍ଫେସ୍ ଏରିଆ ବା କ୍ଷେତ୍ରଫଳ ବହୁତ କମ୍, ସେଥିପାଇଁ ତୁମେ ଯେତେବେଳେ ସମାନ ବଳ ପ୍ରୟୋଗ କଲ କିନ୍ତୁ ଅଧିକ କ୍ଷେତ୍ରଫଳ ଯୋଉଠି ହେଲା ସେଠି ପଶିଲା ନାହିଁ, ଯୋଉଠି କମ୍ କ୍ଷେତ୍ରଫଳ ହେଲା ସେଇଟା ସିଧା କାନ୍ଥରେ ତୁମେ ପୂରେଇ ପାରିଲ ବାଡ଼େଇ ବାଡ଼େଇ। ତାହେଲେ ଗୋଲାକାର ମୁଣ୍ଡିର କ୍ଷେତ୍ରଫଳକୁ ମୁଁ ଯଦି ନେବି, ସେଇଟା ହବ ପ୍ରେସର ତାର ହବ, ମୁଁ ଗୋଲାକାର ମୁଣ୍ଡିର ଯଦି ନେଉଛି P1 equals to F by A1, ଯୋଉଠି A1 ହେଉଛି ଅଧିକା। ବର୍ତ୍ତମାନ P2 ହେଉଛି ତୁମର ମୁନିଆ ଅଂଶର କ୍ଷେତ୍ରଫଳ। P2 ଯଦି ଲେଖିବି, ଏଠି P1 ଲେଖୁଛି, ସେଇଟା ହେଉଛି ସମାନ ବଳ କିନ୍ତୁ କମ୍ କ୍ଷେତ୍ରଫଳ, A2 ହେଉଛି ଭେରି ଲେସ୍। ତାହେଲେ ଆମେ ଏଥିରୁ କ'ଣ ଜାଣିବା? ମୁନିଆ କଣ୍ଟାର କ୍ଷେତ୍ରଫଳ ଅଧିକ ଚାପ ପାଇବାରୁ। ତ ଏଠି ମୁଁ ଆଉଥରେ ଏତକ ଆଶା କରୁଛି ତୁମେମାନେ ଲେଖି ସାରିବଣି। ତ ୟାକୁ ମ୍ୟାଥମେଟିକାଲି କେମିତି ଲେଖିବା ସେଇଟା ଏବେ ମୁଁ ଲେଖିବାକୁ ଯାଉଛି। ଯେତେବେଳେ ମୁଁ ନେଲି ମୁନିଆ F by A, capital A, ଏଇଟା ହେଉଛି ତୁମର ଗୋଲିଆ ଅଂଶ। ଏଇଟା F by small a, ଏଇଟା ହେଉଛି ମୁନିଆ ଅଂଶ। ତ ମୁନିଆ ଅଂଶର ଚାପଟି ଗୋଲିଆ ଅଂଶର ଚାପ ଠାରୁ ଅଧିକ ହେଲା। ଏଠି ଚାପ ଅଧିକ କାହିଁକି ନା ସର୍ଫେସ୍ ଏରିଆ ଛୋଟ, କ୍ଷେତ୍ରଫଳ ଛୋଟ। ଏଠି ସର୍ଫେସ୍ ଏରିଆ ଅଧିକ, ତେଣୁ ଚାପ କମ୍, ସେଥିପାଇଁ ମୁନିଆ ଅଂଶଟି କାନ୍ଥରେ ଗଳିଗଲା। ଏଇଟାକୁ ମ୍ୟାଥମାଟିକାଲି ତୁମକୁ ଏହିଭଳି ଲେଖିବାକୁ ପଡ଼ିବ। ଏତକ ସରିଲା ପରେ ଆଉ ଗୋଟିଏ କଥା ତୁମମାନଙ୍କୁ କହିବି। ଯେମିତି ଏଠି ଆମେ ଦେଖିଲେ ଯେ ସମ ପରିମାଣର ବଳ ହୋଇ କମ୍ କ୍ଷେତ୍ରଫଳ ଥିବା ପୃଷ୍ଠ ଉପରେ ଚାପ ଅଧିକ ପଡ଼ିଲା ଏବଂ ଅଧିକ କ୍ଷେତ୍ରଫଳ ଥିବା ପୃଷ୍ଠ ଉପରେ ଚାପ କମ୍ ପଡ଼ିଲା। ଏହାକୁ ଆପ୍ଲିକେସନରେ ନିଆଯାଇ ବିଭିନ୍ନ ଜିନିଷ କରାଯାଇଛି, ଯୋଉଟା ମୁଁ ତୁମମାନଙ୍କୁ ଏଠି ଦେଖେଇବାକୁ ଚାହୁଁଛି କ'ଣ କ'ଣ ୟାର ୟୁଜେସ୍ ହେଇଛି ଆମର ଡେଲି ଲାଇଫରେ ଆପ୍ଲିକେସନରେ। ତୁମ ବ୍ୟାଗର ଫିତାକୁ ଲକ୍ଷ୍ୟ କର। ବ୍ୟାଗରେ ଲାଗିଥିବା ଫିତାଟି ଚଉଡ଼ା। କାହିଁକି ଫିତାଟି ଚଉଡ଼ା କରାଯାଇଛି? କ୍ଷେତ୍ରଫଳଟି ବଢ଼ିଯିବ। କ୍ଷେତ୍ରଫଳଟି ବଢ଼ିଗଲେ ବ୍ୟାଗର ଯେଉଁ ଓଜନ ତା ଉପରେ ଡିଭାଇଡ ହେଇଗଲେ ଚାପ କମ୍ ପଡ଼ିବ, କାନ୍ଧ କାଟିବ ନାହିଁ। ମୁଣ୍ଡ ଉପରେ ଯେତେବେଳେ ବୋଝ କରିକି ଲୁଗାପଟା ନିଏ ଧୋବି ବା ଲଣ୍ଡ୍ରି ବାଲା ବା ଯେତେବେଳେ ସେମାନେ ସଫା କରିବାକୁ ନିଅନ୍ତି, ଆମେ ଗୋଟିଏ ବୁଜୁଳା କରି ବାନ୍ଧି ଦଉ। ମୁଣ୍ଡ ଉପରେ ବ୍ୟାଗ୍ ଲଦନ୍ତି ଯେତେବେଳେ ସେମାନେ ବା ବୋଝ ଲଦନ୍ତି, ସେଇଟାକୁ ଗୋଲାକାର କରିଦିଅନ୍ତି। ଗୋଲାକାର କଲେ କ'ଣ ହୁଏ? ତାର କ୍ଷେତ୍ରଫଳ ବଢ଼ିଯାଏ। କ୍ଷେତ୍ରଫଳ ବଢ଼ିଲେ ମୁଣ୍ଡ ଉପରେ ସେହି ଜିନିଷର ଓଜନଟି ଡିଭାଇଡ ହୋଇଯାଏ ବଡ଼ କ୍ଷେତ୍ରଫଳ ଉପରେ, ତେଣୁ ଚାପ କମ୍ ପଡ଼େ। ସେହିଭଳି ସିଲେଇ ଛୁଞ୍ଚିଟି କାହିଁକି ମୁନିଆ କରାଯାଇଛି, ତୁମେ ତାର ଆନ୍ସର ଚିନ୍ତା କରିପାରୁଥିବ ବୋଲି ଆଶା କରେ। ଯଦି ନ ଆସିବ, ଲେଖି ଜଣାଇଲେ ଆମେ ସେ ବିଷୟ ପୁଣି ଏକ୍ସପ୍ଲେନ୍ କରିବୁ ବା ଏଇ ଭିଡ଼ିଓଟି ଆଉ ଥରେ ତୁମେ ଦେଖିଦେଲେ ଷ୍ଟାର୍ଟରୁ ତୁମେମାନେ ବୁଝିପାରିବ। ଛୁରୀର ଧାର ମଧ୍ୟ ତୀକ୍ଷ୍ଣ କରାଯାଇଛି କାହିଁକି? ଛୁରୀର ଧାର ତୀକ୍ଷ୍ଣ କାହିଁକି କରାଯାଇଛି? କାରଣ ଯଦି ଛୁରୀର ଧାର ତୀକ୍ଷ୍ଣ ନ ହେବ, ତାହେଲେ ସର୍ଫେସ୍ ଏରିଆ ବା କ୍ଷେତ୍ରଫଳ ବଢ଼ିଯିବ। ତେଣୁ ଯେଉଁ ବଳ ପ୍ରୟୋଗ ଆମେ କରୁଛେ, ସେହି ବଳର ପ୍ରୟୋଗ କରି ଆମେ ଗୋଟିଏ ପିଜୁଳି ବା ଆପଲ୍ କାଟି ପାରିବା ନାହିଁ। ସର୍ଫେସ୍ ଏରିଆ କମିଲେ, ଧାର କଲେ ସର୍ଫେସ୍ ଏରିଆ କମେ ବା କ୍ଷେତ୍ରଫଳ କମେ, ଯାହାଫଳରେ କି ଚାପ ବଢ଼େ ଏବଂ ଛୁରୀଟି ଲେମ୍ବୁ ବା ପିଆଜ ବା ପିଜୁଳି ବା ଆପଲ୍ କାଟିବାରେ ସମର୍ଥ ହୋଇଥାଏ। ତେବେ ଚାପ ବିଷୟରେ ଆଜି ଆମେ ଡିସ୍କସନ୍ କଲେ। ଆଶା କରୁଛି ତୁମମାନଙ୍କୁ ବୁଝିଆ ହୋଇଥିବ। ଯଦି କିଛି ଡାଉଟ୍ ଅଛି, ନିଶ୍ଚୟ ଲେଖି ଜଣାଇବ। ଅଦରୱାଇଜ୍ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବ। ନୋଟିଫିକେସନ୍ ବଟନ୍ଟି ଅନ୍ କରିଦେବ। ସାଙ୍ଗମାନଙ୍କ ମଧ୍ୟରେ ଡିସ୍କସନ୍ କଲାବେଳେ ମଧ୍ୟ ଭିଡ଼ିଓ ଜରିଆରେ ତୁମେ ରେଫରେନ୍ସ ଦେଇକି ଡିସ୍କସନ୍ କର, ହେଲେ ସୁନ୍ଦର ଭାବରେ ବୁଝିପାରିବ ଏବଂ ପରୀକ୍ଷାରେ ପଡ଼ିଲେ ମଧ୍ୟ ନିସଙ୍କୋଚ ଲେଖିପାରିବ। Take care, have a good day.